ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଟଙ୍କା ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆସିନାହିଁ। ସେହି ଘୋଷଣାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଖୁସି ଖବର। ସିଏମ୍ କିଷାନର 2000 ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ସମସ୍ତ ଚାଷୀ ଭାଇଙ୍କୁ ଦିଆଯିବ। ଖୁବ୍ ଶୀଘ୍ର ଘୋଷଣା କରିବେ ତାରିଖ। ଘୋଷଣା କରିଛନ୍ତି କେଉଁ ଦିନ ମିଳିବ ସିଏମ୍ କିଷାନର 2000 ଟଙ୍କା। ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିଦେଇଛି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ସିଏମ୍ କିଷାନର 2000 ଟଙ୍କା ଆପଣଙ୍କୁ କେବେ ମିଳିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିନାହିଁ, ସେମାନଙ୍କୁ ଏଥର ସେମାନେ ଯଦି ଜନସେବା କେନ୍ଦ୍ରରେ ଯାଇ ଆବେଦନ କରୁଛନ୍ତି, ସେମାନଙ୍କୁ ଏଥର ଆପଣ କେତୋଟି କିସ୍ତି ମିଳିନାହିଁ, ସେହି ସବୁ କିସ୍ତି ଗୋଟିଏ କିସ୍ତିରେ ଟଙ୍କା ଆପଣ ପାଇବେ। ଏହା କେବେ ମିଳିବ, ତାହା ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ଆସିବ ବହୁତ ବଡ଼ ସୂଚନା। ଏବେ ପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରାଯାଇନି। ଯଦି ଆପଣ ଘୋଷଣା କଲେ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲ ସହ ଜଡ଼ିତ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣଙ୍କୁ ସିଏମ୍ କିଷାନ ମିଳୁଛି କି ନାହିଁ, ତାହେଲେ ମିଳୁନି ଯଦି ଆପଣ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ କରନ୍ତୁ। ବ୍ୟାଙ୍କରେ ମଧ୍ୟ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଆପଣ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ପଞ୍ଜୀକରଣ କରି ଆପଣ ତାପରେ ଯାଇ ଆପଣ ଜନସେବା କେନ୍ଦ୍ରରେ ଯଦି ସିଏମ୍ କିଷାନ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କୁ ଏକା ସହିତ ଆପଣଙ୍କୁ 10,000 ଟଙ୍କା ଆସିବାର ସମ୍ଭାବନା ରହିଛି। ଆପଣମାନେ ଖୁବ୍ ଶୀଘ୍ର ଜନସେବା କେନ୍ଦ୍ରରେ ଯାଇ ଆବେଦନ କରିନିଅନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ କେଉଁ ଜିଲ୍ଲାରୁ ଆପଣ ଭିଡ଼ିଓଟି ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।